ଗୁରୁଙ୍କ ପଥକୁ ସଦାବେଳେ ଶିଷ୍ୟମାନେ ଅନୁସରଣ କରନ୍ତି, ତାହାର ଅନେକ ନଜିର ମଧ୍ୟ ରହିଛି। କିନ୍ତୁ ଗତକାଲି ଲୋୟର ପିଏମ୍ଜିରେ ଯେଉଁଭଳି ଭାବେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଲା, ସେଥିରେ ମଧ୍ୟ ଶିଷ୍ୟମାନେ ଗୁରୁକୁ ଅନୁସରଣ କରିଛନ୍ତି। ଏଠାରେ ଗୁରୁ ଆଉ ଶିଷ୍ୟ କିଏ ତା ଆପଣ ବୁଝିସାରିବେଣି। ପ୍ରଥମେ ଗୁରୁ ଜଣକ ଜଣେ ମହିଳା ପୁଲିସ ଅଧିକାରୀଙ୍କ ଉପରକୁ ହାତ ଉଠାଇଲେ। ତାପରେ ଶିଷ୍ୟମାନେ କ'ଣ ପାଇଁ ପଛଘୁଞ୍ଚା ଦେଇଥାନ୍ତେ? ସେମାନେ ଗୁରୁଙ୍କଠାରୁ ଆହୁରି ଦୁଇ ପାଦ ଆଗକୁ ଯାଇ ହାତାହାତି ଠାରୁ ବଢ଼ିଗଲେ। ତେବେ ଏଠି ପ୍ରଶ୍ନ, ଏମାନଙ୍କୁ ଏତେ ସାହସ ଦେଲା କିଏ? ଗୁରୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହିଁ ଏମାନଙ୍କୁ ଆଇନକୁ ହାତକୁ ନେବାକୁ ପ୍ରୋତ୍ସାହନ ଦେଉନି ତ? ଯାହାକୁ ତର୍ଜମା କରିବାର ଆବଶ୍ୟକତା ପରିଲକ୍ଷିତ ହେଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଥିଲେ, ହେଲେ ନିଜେ ହିଁ ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇଦେଲେ। ଆଇନ ଶୃଙ୍ଖଳା ନାଁରେ ସବୁବେଳେ ଆଇନକୁ ହାତକୁ ନେଉଛନ୍ତି ବିଜେପି ନେତା। ସେତେବେଳେ ସମ୍ବଲପୁର ଆଉ ଏବେ ଭୁବନେଶ୍ୱର, ସେତେବେଳେ ବିରୋଧୀ ଦଳ ନେତା ଆଉ ଏବେ ଯୁବ ମୋର୍ଚ୍ଚା। ଫେବୃଆରୀ 15 ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ବଲପୁରରେ ବିଜେପି ପ୍ରତିବାଦ କରୁଥିଲା। ହେଲେ ଖୋଦ୍ ବିରୋଧୀ ଦଳ ନେତା ସାଧାରଣ ଲୋକ ନୁହନ୍ତି, ଜଣେ ସାମ୍ବିଧାନିକ ପଦରେ ଅଳଙ୍କୃତ ବ୍ୟକ୍ତି। ସେ ଆଇନ କାନୁନକୁ ଚୁଲିକୁ ପଠାଇଦେଲେ। ଜଣେ କର୍ତ୍ତବ୍ୟରତ ମହିଳା ଆଇଆଇସିଙ୍କ ଉପରକୁ ହାତ ଉଠାଇଦେଲେ, ଏମିତିକି ତାକୁ ଦୁର୍ବ୍ୟବହାର ମଧ୍ୟ କଲେ। ବ୍ୟକ୍ତିଗତ ଆକ୍ଷେପ କରିବାକୁ ବି ପଛଘୁଞ୍ଚା ଦେଲେ ନାହିଁ। ତାପରେ ସଫେଇ ଦେଇ କହିଲେ କ'ଣ ନା, ମହିଳା ପୁଲିସ ଅଧିକାରୀ ଜଣକ ତାଙ୍କ ଗୋଡ଼ ଉପରେ ଚଢ଼ିଯିବାରୁ ସେ ତାଙ୍କୁ ଧକ୍କା ମାରିଥିଲେ। ଜଣେ କର୍ତ୍ତବ୍ୟରତ ପୁଲିସ, ତାପରେ ସେ ଜଣେ ମହିଳା, ତାଙ୍କ ଉପରେ ଜଣେ ନେତା ହାତ ଉଠାଇଲେ, ନା ସରକାର ନା ପୁଲିସ ପୁରାପୁରି ନୀରବ ଦ୍ରଷ୍ଟା ସାଜିଲେ। ଜୟନାରାୟଣଙ୍କ ବିରୁଦ୍ଧରେ ଭୁବନେଶ୍ୱରରୁ ସମ୍ବଲପୁର ଯାଇ ବିଜେଡ଼ି କର୍ମୀ ହଲ୍ଲାବୋଲ କଲେ। ପୁଲିସ ସଂଘ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା। ଏମିତିକି ଧନୁପାଲି ମହିଳା ଆଇଆଇସି ଅନିତା ପ୍ରଧାନଙ୍କ ଏତଲା ଆଧାରରେ ଜୟନାରାୟଣଙ୍କ ନାଁରେ ଆଇପିସି ଧାରା 353, 332, 354, 341, 294, 500, 501 ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଲା। ହେଲେ ଘଟଣାକୁ ନେଇ 15 ଦିନ ବିତି ଯାଇଥିଲେ ବି ଜୟନାରାୟଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଲା ନାହିଁ। କାର୍ଯ୍ୟାନୁଷ୍ଠାନ କଥା ଛାଡ଼ନ୍ତୁ, ଜୟନାରାୟଣଙ୍କୁ ଥରୁଟିଏ ପଚରାଉଚରା ବି କରାଗଲା ନାହିଁ। କେବଳ ରାଜନୈତିକ ବୟାନବାଜି ଭିତରେ ସୀମିତ ରହିଗଲା ତଦନ୍ତ, ଯାହା ଗତକାଲି ପ୍ରତିଫଳିତ ହୋଇଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ନବ ଦାସ ହତ୍ୟାକାଣ୍ଡର ପ୍ରତିବାଦ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ନେତୃତ୍ୱରେ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେପି ଯୁବମୋର୍ଚ୍ଚାର ଶହ ଶହ କର୍ମୀ। ସରକାର ବିରୋଧୀ ନାରା ଦେଇ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ସେମାନଙ୍କୁ ଅଟକାଇଥିଲା ପୁଲିସ। ଗୋଟିଏ ପଟେ ନଛୋଡ଼ବନ୍ଧା ବିଜେପି କର୍ମୀ, ଅନ୍ୟପଟେ ତ୍ରିସ୍ତରୀୟ ବ୍ୟାରିକେଡ୍ ପକାଇ ଜଗି ରହିଥିବା ପୁଲିସ। ବିକ୍ଷୋଭକାରୀଙ୍କୁ ପୁଲିସ ଅଟକାଇବା ପରେ ରକ୍ତମୁଖା ହୋଇପଡ଼ିଥିଲେ ବିଜେପି କର୍ମୀ। ପାଣି ପାଉଚ, ଅଣ୍ଡା ମାଡ଼ ପରେ ଆରମ୍ଭ ହୋଇଯାଇଥିଲା ପଥର ମାଡ଼। ଏହାପରେ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିଥିଲା ପୁଲିସ। ପୁଲିସର ଲାଠିମାଡ଼ରେ ବିକ୍ଷୋଭକାରୀ ବି ଆହତ ହୋଇଥିଲେ। ଢେଲାପଥର ମାଡ଼ରେ 21 ପୁଲିସ ଅଧିକାରୀଙ୍କୁ ରକ୍ତାକ୍ତ କରିଛନ୍ତି ବିଜେପି କର୍ମୀ। ଗୁରୁତର ଅବସ୍ଥାରେ 4 ପୁଲିସ ଅଧିକାରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ବିଜେପି କାର୍ଯ୍ୟାଳୟରୁ ଯୁବମୋର୍ଚ୍ଚା କର୍ମୀ ବିଶାଳ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲେ। ତାପରେ ନାରାବାଜି କରିବା ସହ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ବାଧା ଦେଇଥିଲା। ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲା ପୁଲିସ। ଯଦି ପୁଲିସ ସେମାନଙ୍କୁ ଅଟକାଇ ନଥାନ୍ତା, ତେବେ ସ୍ଥିତି କ'ଣ ହୋଇଥାନ୍ତା ତାହା ସ୍ପଷ୍ଟ ଅନୁମେୟ। ହେଲେ ଯେଉଁଭଳି ଭାବେ ବିଜେପିର କର୍ମୀମାନେ ଆନ୍ଦୋଳନ ନାଁରେ ଆକ୍ରମଣ କଲେ, ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପକେଟରେ ଢେଲା ଆଣିଥିଲେ, ପୁଲିସ ଗାଡ଼ି ଜଳାଇବା ପାଇଁ ହାତରେ କିରୋସିନ ଆଣିଥିଲେ। ଆନ୍ଦୋଳନର ସବୁ ଲକ୍ଷ୍ମଣ ରେଖାକୁ ଲଙ୍ଘି ଯାଇଥିଲେ ବିଜେପି କର୍ମୀ। ବିଜେପିରେ ଜଣେ ନେତୃତ୍ୱଙ୍କ ଇଙ୍ଗିତରେ ଯୁବ ବନ୍ଧୁମାନେ ଏଭଳି କାମ କରିଛନ୍ତି ବୋଲି ଆଜି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ଅଭିଯୋଗ କରିଛନ୍ତି। ସେତେବେଳେ ବି ବୟାନବାଜି ଚାଲିଥିଲା, ଏବେ ବି ବୟାନବାଜି ଚାଲିବ। କିନ୍ତୁ କର୍ତ୍ତବ୍ୟରତ ପୁଲିସ କର୍ମଚାରୀଙ୍କ ଉପରେ ବାରମ୍ବାର ଆକ୍ରମଣାତ୍ମକ ହେବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଏଭଳି ଘଟଣାକୁ ଆହୁରି ପ୍ରୋତ୍ସାହନ ଦେଉଥିବା ତର୍ଜମା ଅନୁଭବ କରୁଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।